ସମସ୍ତଙ୍କୁ ନମସ୍କାର। ଆଜି ଜାତୀୟ କ୍ରୀଡ଼ା ଦିବସ। ଆଜି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ଏହି ଅବସରରେ ସମସ୍ତ କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ଏବଂ ଏ କ୍ରୀଡ଼ା ଜଗତରେ ସଂଶ୍ଳିଷ୍ଟ ହୋଇଥିବା ସମସ୍ତ ବ୍ୟକ୍ତିବିଶେଷକୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଖେଳ ଉପରେ ଗୁରୁତ୍ୱ ଦେଇ, କ୍ରୀଡ଼ା ଉପରେ ଗୁରୁତ୍ୱ ଦେଇ ସମସ୍ତେ କେମିତି ସୁସ୍ଥ ରହିବେ, ଫିଟ୍ ରହିପାରିବେ, ଏ ସମ୍ପର୍କିତ ଅନେକ ବକ୍ତବ୍ୟ ଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସେହିପରି ଭାବରେ ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ସିଏ ବି କ୍ରୀଡ଼ାକୁ ନିଜର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରି ବ୍ୟକ୍ତିକୁ ସୁସ୍ଥ ରହିବାକୁ କହିଛନ୍ତି ଏବଂ ବ୍ୟକ୍ତିଟି ସୁସ୍ଥ ରହିଲେ ସମାଜ ସୁସ୍ଥ ରହିପାରିବ। ଆସନ୍ତୁ, ଆଜିର ଏ କ୍ରୀଡ଼ା ଦିବସରେ ସଂକଳ୍ପ ନେବା, ଆମେ ନିଜେ ସୁସ୍ଥ ରହିବା ଓ ନିଜ ସମାଜକୁ ସୁସ୍ଥ ରଖିବା। ଧନ୍ୟବାଦ। ଭାରତ ମାତା କି ଜୟ।